ତିହିଡ଼ି ବ୍ଲକ ଷାଠିବାଟି ଗାଁରେ ନିଆରା ପରମ୍ପରା, ଯାହାକି ସାରା ରାଜ୍ୟରେ ଖୁବ୍ ଚର୍ଚ୍ଚା। ମହରମପୁର ପଞ୍ଚାୟତ ଅଧୀନସ୍ଥ ଏହି ମୌଜାରେ 60 ବାଟି ଜମିକୁ ନେଇ ଗାଁର ନାମ ଷାଠିବାଟି। ବାପ ଗୋସାପ ଅମଳରୁ ଏଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ମକର ସଂକ୍ରାନ୍ତିରେ ଏହି ଗାଁ ଉତ୍ସବ ମୁଖର ହୋଇଉଠିଛି। ଏଠାରେ ଥିବା ପ୍ରାୟ 500 ପରିବାର ସାମୂହିକ ଦାନ କରୁଛନ୍ତି। ଗରିବ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ, ବସ୍ତ୍ର ସହ ପାନୀୟ ଦାନ କରନ୍ତି। ନୂଆ ଧାନର ଚାଉଳ, ବସ୍ତ୍ର, କମ୍ବଳ ଆଦି ଦାନ କଲେ ପୁଣ୍ୟ ମିଳେ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ ରହିଛି। ଏଥିପାଇଁ ଏଠାରେ ଥିବା ମହାଦେବ ମନ୍ଦିର ବେଡ଼ାରେ ଏହାର ଆୟୋଜନ କରାଯାଏ। ମାସନ୍ତ ରାତିରୁ ଏଠାକୁ ଅସହାୟ, ଗରିବ, ଖଟିଖିଆ ଲୋକମାନେ ଆସନ୍ତି। ସେହି ରାତିରେ ସେମାନଙ୍କ ରହିବା ଖାଇବାର ବନ୍ଦୋବସ୍ତ ଗ୍ରାମବାସୀଙ୍କ ପକ୍ଷରୁ କରାଯାଉଛି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପୂର୍ବାହ୍ନ 5ଟାରୁ ଏହି ଦାନ ଧର୍ମ କାର୍ଯ୍ୟକ୍ରମ ଆରମ୍ଭ ହୋଇ ପୂର୍ବାହ୍ନ 9 ଘଟିକାରେ ଶେଷ ହୋଇଥାଏ। ଦୂର ଦୂରାନ୍ତରୁ ଯୋଗୀମାନେ ଆସି ଏଠାରେ ଭିକ୍ଷା ସଂଗ୍ରହ କରିବାର ପରମ୍ପରା ରହିଛି। ପ୍ରତିଟି ପରିବାର ଘର ଦୁଆର ମୁହଁରେ ଚାଉଳ, ଶୁଖିଲା ଖାଦ୍ୟ, ବସ୍ତ୍ର ଧରି ବସିଥାନ୍ତି ଦାନ କରିବାକୁ। ଏହି ଦିନ ଏଠାରେ ଭିକ୍ଷୁକ, ଅସହାୟ, ଗରିବ, ଖଟିକିଆ, ଆବାଳ ବୃଦ୍ଧ ବନିତାଙ୍କ ଭିଡ଼ ଜମିଥାଏ, ଯାହାକୁ ନେଇ ସାରାଦିନ ସମସ୍ତେ ବେଶ୍ ଖୁସିରେ ରୁହନ୍ତି ବୋଲି କୁହନ୍ତି ଗ୍ରାମବାସୀ।
ମାନେ ତିନି ପିଢ଼ି, ତା ପୂର୍ବ ପିଢ଼ିରୁ ବି ଚାଲିଛି ଏ ପରମ୍ପରା। ଏବଂ ଏଟା ତାର କେମିତି କ'ଣ ହେଇଛି, କିନ୍ତୁ ମୁଁ ଯାହା ଭାବେ ଯେ ଏ ଗାଁରେ ଯେଉଁ ଜମିର ଅବସ୍ଥା, ଯେ ଆମ ଗାଁରେ ବନ୍ୟା ହେଲେ ବି ଧାନ ହେବ। 1999 ମସିହାରେ ଯେଉଁ ବନ୍ୟା ହେଇଥିଲା, ସେଥିରେ ବି ଆମେ ଧାନ ପାଇଲୁ। କାରଣ ଆମର ଏଇ ଯେଉଁ ଷାଠିବାଟି ଜମିର ରକବାଟା ଟିକେ ବହୁତ ଉଞ୍ଚ। ତେଣୁ ବୋଧେ ସେଇ ଦୃଷ୍ଟିରୁ ଏଠି ମାନେ ଚାଉଳଟି ଲୋକ, ଏ ଗାଁର ଲୋକ, ଯେଉଁ ତିନିଟା ୱାର୍ଡ଼ ଆମ ଗାଁ ବର୍ତ୍ତମାନ, ତିନିଟା ଗାଁର ଲୋକ କେବେ ଉପାସ ରହନ୍ତିନି। ମାନେ ସମସ୍ତେ ଜମି ଅଛି। ଏଟା 60 ବାଟି ଜମି, ତେଣୁ ଗାଁ ନାଁଟା ହେଲା ଷାଠିବାଟି। ତେଣୁ ବୋଧେ ସେଇ ଦୃଷ୍ଟିରୁ ମୁଁ ଯାହା ଅନୁମାନ କରେ, ବୋଧେ ସେଇ ଦୃଷ୍ଟିରୁ ଏ ପରମ୍ପରାଟା ରହି ଆସିଛି ଯେ ନିଶ୍ଚିତ ଭାବରେ ସେତେବେଳେ ତ ବନ୍ୟା ବାତ୍ୟା ହେଉଥିଲା, ଗୋଟେ ୱାନ୍ ଇୟର୍ କ୍ରପ୍ ଥିଲା, ତେଣୁ ଯେଉଁ ଚାଉଳ ଆଦୌ ମିଳୁନଥିଲା। ତେଣୁ ସେଇଥିପାଇଁ ବୋଧେ ଏ ଗାଁରେ ଚାଉଳ ମିଳେ, ସେଇଥିପାଇଁ ଏ ପରମ୍ପରାଟା ରହି ଆସିଛି। ଆଉ ଜମିର ଯେଉଁ ପତନ ଏବଂ ଯେଉଁ ଲୋକମାନଙ୍କର, ସବୁ ଲୋକମାନଙ୍କର ଯେଉଁ ଜମି, ଏଇ ହେଉଛି ମୁଖ୍ୟ କାରଣ ହେଇପାରେ।